ଯୋଉଟା ଧଇଲେ ଗିରିଗାଁରୁ, ଏଟା ଇଲିଗାଲ ଥିଲା ନା ନଥିଲା?
ଆମ କାମ ସରୁ, ଆମେ କହିଦେବୁ।
ଥିଲା ନା? ଗାଡି ଆଜି ସିଜ୍ ହବ ନା ରହିବ ନା?
କାମ ସରିଲେ ଆମେ କହିଦେବୁ।
ହାଟଡି ବ୍ଲକର ସମଣା ପଞ୍ଚାୟତର ଗିରିଗାଁ ବାଲିଘାଟ। ଗିରିଗାଁ ବାଲିଘାଟରୁ ଆଜି ପାଞ୍ଚଟି ବେଆଇନ ବାଲି, ଯେମିତିକି ବାଲି ରାତ୍ରି ସେ ଚୋରି କରୁଥିଲେ, ଟିଆର ଟିପି ନଥିଲା ଏବଂ ବାହାର ଜିଲ୍ଲାର ଟିପିକୁ ଆଣିକି ସେ ପରିବହନ କରୁଥିଲେ। ତାକୁ ନେଇକି ଜିଲ୍ଲା ଖଣିଜ ବିଭାଗର ସହକାରୀ ଅଧିକାରୀମାନେ ଆସିଛନ୍ତି ଏବଂ ଯେମିତିକି ଦେଖିଲେ ଆଜି ପାଞ୍ଚଟି ଗାଡ଼ି ସିରିଏଲରେ ଯୋଉ ଠିଆ ହେଇଛି, ଦେଖୁଛନ୍ତି କେମିତି ଭାବରେ ବେଆଇନ ଭାବରେ ବାଲି ଲିଫ୍ଟିଂ କରୁଥିଲେ। ତ କଥା ଉଠୁଛି, ବେଆଇନ ବାଲି ଏଠି ଗିରିଗାଁ ଘାଟରେ ପରିବହନ ନାହିଁ, ଏ ଘାଟରୁ ବାଲି ବିକିବାକୁ ପରମିଶନ କିଏ ଦେଇଥିଲା? କିଏ ଏ ଗାଡ଼ିମାନଙ୍କୁ ଡାକିଥିଲା? ତା ପାଇଁ କେସ୍ ହବ କି ନାହିଁ, ନା କେବଳ ବାଲି ଲୋଡ ହେଇଛି ବୋଲି ସେ ଗାଡ଼ିକୁ ଫାଇନ କରିକି ଛାଡ଼ି ଦିଆଯିବ? ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି। ଏହାକୁ ନେଇକି ଜିଲ୍ଲା ଖଣିଜ ଯେ ଅଧିକାରୀ ତାରିଣୀ ସିଂ ମଧ୍ୟ ତାର ପ୍ରଶ୍ନର ଉତ୍ତର ରଖିବା ଦରକାର। ଏଇ ଗାଡ଼ି ଗୁଡ଼ିକ ଯେହେତୁ ବିନା ରୟାଲିଟିରେ ବାଲି ପରିବହନ କରୁଥିଲେ, କେବଳ ବାଲି ପରିବହନ କରିକି ଗାଡ଼ିକୁ ଫାଇନ କରିକି ଛାଡ଼ିଦେବା ଏଇଟା ଗୋଟେ ପ୍ରୋସେସ ନା ଏ ଘାଟ ଯେହେତୁ ବିନା ବାଲି ଲିଜରେ ପରିବହନ ହଉଥିଲା ଏବଂ କିଏ ଡାକୁଥିଲା, ତାକୁ ନେଇକି ଗୋଟିଏ କେସ୍ ହବାର ଆବଶ୍ୟକତା ରହିଛି। କାରଣ ଏମିତି ଗୋଟିଏ ଘାଟ ନୁହେଁ, ଅନେକ ଘାଟରୁ ବେଆଇନ ଭାବରେ ବାଲି ପରିବହନ ହେଉଛି। ତାକୁ ନେଇକି ଅଧିକାରୀମାନେ ଅଛନ୍ତି ଏବଂ ସେ ମଧ୍ୟ ଯାହା ଆମେ ସୂଚନା ପାଉଥିଲୁ କି ଏ ଗାଡ଼ି ଗୁଡ଼ିକ ଫାଇନ କରାଯିବ ଏବଂ ଛଡ଼ାଯିବ। ଯଦି ଏମିତି ଫାଇନ କରାଯିବ, ଛଡ଼ାଯିବ, ତାହେଲେ ପ୍ରତ୍ୟେକ ଦିନ ଯୋଉ ବେଆଇନ ଘାଟ ଉଠୁଛି, କାହିଁକି ସେମାନଙ୍କୁ ଫାଇନରେ ଗାଡ଼ିକି ବୁହାଯିବ ନାହିଁ? କାହିଁକି ସେ ଗାଡ଼ି ଗୁଡ଼ିକ ଧରାଯିବ, ଫାଇନ କରାଯିବ? ତେଣୁ ଏ ଗାଡ଼ି ଗୁଡ଼ିକ ଚୋରି କରୁଥିଲେ, ଏକୁ ଚୋରିର ଦଫା ଲଗାଇ କେସ୍ରେ ରଖିବାର ଆବଶ୍ୟକତା ରହିଛି। ଏହାକୁ ନେଇକି ଜିଲ୍ଲା ଖଣିଜ ଅଧିକାରୀ ଯିଏ ଅଛନ୍ତି ତାରିଣୀ ସିଂ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା ମଧ୍ୟ।
ତାର ଅଛି ଆମର ତହସିଲ ଲେବୁଲ ଟାସ୍କ ଫୋର୍ସ ଟିମ୍, ତାକୁ ଯାଇକି ଇନକ୍ୱାରି କରିକି ରିପୋର୍ଟ କରୁଛନ୍ତି। ଦରକାର ପଡ଼ିଲେ ତାକୁ ଥାନାରେ ବି ଏଫଆଇଆର୍ ହେଉଛି। ହଁ, ବିଲକୁଲ, ଆମର ତହସିଲଦାର, ଥାନା ଆଇଆଇସି, ସବ୍ ଇନ୍ସପେକ୍ଟରରୁ ଉପର ର୍ୟାଙ୍କର ଯେକୌଣସି